ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଲକ୍ଷ୍ମୀର୍ଦେ। ଶ୍ରୀ ଲକ୍ଷ୍ମୀର ମହାପ୍ରଭୁଙ୍କର ପରମ କାରୁଣିକ କରୁଣା ବରୁଣାଳୟ, କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାର ଦୃଶ୍ୟ, ତା ସହିତ ପତିତ ପାବନଙ୍କର ଚକା ନୟନ ଦର୍ଶନ, ତା ସହିତ ଶ୍ରବଣ କରୁଥିଲେ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଶ୍ରୀରାମଙ୍କର ପ୍ରିୟ କିଏ ହନୁମାନଙ୍କର କଥା। କାହିଁକି ସେ ପ୍ରିୟ ହେଲେ, କିପରି ଭାବରେ ପ୍ରିୟ ହେଲେ, କ'ଣ ରହିଛି କିମ୍ବଦନ୍ତୀ, ନିଶ୍ଚିତ ଭାବରେ ସେ ଉପରେ ଆପଣ ଶ୍ରବଣ କରୁଥିଲେ। ଯେତେବେଳେ ଆସେ ମହାପ୍ରଭୁଙ୍କର କଥା ଆଜ୍ଞା, ଗ୍ରହ କଥା, ସେତେବେଳେ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସେ କଥା ତ ସମସ୍ତେ ଜାଣନ୍ତି। ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା, ଗ୍ରହର ଅଧୀନ ସମସ୍ତ ଦେବତାଗଣମାନେ, ଆଉ ଗ୍ରହର ଅଧୀନ ମଧ୍ୟ ଆପଣମାନେ ମଧ୍ୟ। ଆପଣ ଗ୍ରହର ଅଧୀନ ନା ନାହାନ୍ତି? କିଏ ଏପରି ଭାବରେ ଅଛନ୍ତି ଗ୍ରହର ଅଧୀନ ନୁହନ୍ତି କହିଲେ? ସମସ୍ତେ କିଛି ନା କିଛି ଗ୍ରହର ନିଶ୍ଚିତ ଭାବରେ ସେ ଗ୍ରହର ପୀଡ଼ାକୁ ମଧ୍ୟ ପ୍ରାପ୍ତି ହୁଅନ୍ତି। ଗ୍ରହ ଶାନ୍ତି ପାଇଁ, ଗ୍ରହର ଶାନ୍ତି ପାଇଁ କ'ଣ କରିବା ଆବଶ୍ୟକ, କେଉଁ ଗ୍ରହ ପାଇଁ କ'ଣ ଶାନ୍ତିର ଉପଚାର ରହିଛି, ତାର ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଧାନ ଅଛି ମଧ୍ୟ। କେଉଁ ଗ୍ରହ ପାଇଁ କ'ଣ କରିବେ, କେତୋଟି ଗ୍ରହ ନା ନବଗ୍ରହ, 9ଟି ଗ୍ରହ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ସମସ୍ତ ପ୍ରକାରର ଗ୍ରହମାନେ ଅଛନ୍ତି। ଗ୍ରହଙ୍କର ମଧ୍ୟ ସେଇଭଳି ଭାବର ସହିତ ପୀଡ଼ାରେ ମଧ୍ୟ ସମସ୍ତେ ପ୍ରପୀଡ଼ିତ ହୋଇଥାନ୍ତି। ସେ ନର ହେଉ ବାନର ହେଉ ରାକ୍ଷସ ହୁଅନ୍ତୁ, ଗ୍ରହ କାହାକୁ ଛାଡ଼ନ୍ତି ନାହିଁ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ ମଧ୍ୟ ଗ୍ରହ ଛାଡ଼ି ନାହାନ୍ତି। ମହାପ୍ରଭୁଙ୍କର ମୁଖାରବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ଗ୍ରହମାନ ଅଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧାନ ମଧ୍ୟ ଗ୍ରହ ଶାନ୍ତି ପାଇଁ କରାଯାଇଥାଏ। ଆପଣ କହିବେ କ'ଣ ସେ ଶାନ୍ତି କିପରି ଭାବରେ କରାଯିବ, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଥିପାଇଁ ଏ ଗ୍ରହ କେଉଁ ଗ୍ରହ ପାଇଁ କ'ଣ ଦରକାର ତାର ସ୍ୱତନ୍ତ୍ର ବିଧାନ ରହିଛି। କେଉଁ ଗ୍ରହ ପାଇଁ କିପରି ଭାବରେ କାହାକୁ ପୂଜା କରିବେ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ବୃହସ୍ପତିଙ୍କର ଗ୍ରହ ପାଇଁ କ'ଣ କରିବେ, ଶୁକ୍ରଙ୍କର ଗ୍ରହ ପାଇଁ କ'ଣ କରିବେ, ଶନିଶ୍ଚର ଗ୍ରହଙ୍କର ପାଇଁ କ'ଣ କରିବେ, ରାହୁଙ୍କର ଗ୍ରହ ଥିଲେ ପଡ଼ିଥିଲେ କ'ଣ କରିବେ, ଗ୍ରହ ଶାନ୍ତି ତା ସହିତ ମଧ୍ୟ ଆପଣ କ'ଣ କରନ୍ତି ନା ସମସ୍ତ ପ୍ରକାରର ଗ୍ରହ ଯେପରି ଭାବରେ ଶାନ୍ତି ହେବେ, ନବଗ୍ରହଙ୍କର ପ୍ରତିକାର ଯାହାକୁ କୁହାଯାଇଛି, ନବଗ୍ରହଙ୍କର ପ୍ରତିକାର ଆପଣଙ୍କୁ କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ତାକୁ କୁହାଯାଇଛି ନବଗ୍ରହଙ୍କର ପ୍ରତିକାର। କିଏ କିପରି ଭାବରେ ପ୍ରଶମନ ହେବେ, କେଉଁ କେଉଁ ଦେବତାକୁ ପୂଜା କରିବା ରାଶି ଅନୁସାରେ ଶୁକ୍ର ମିଥୁନ ସେଥିପାଇଁ କୁହାଯାଇଛି ବ୍ୟକ୍ତି ଭାବ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ସେ ଲୀଳାକୁ କିଏ ବା ବୁଝିପାରିବ? ସେଥିପାଇଁ ଗ୍ରହର କଥା ଯେତେବେଳେ ଆଜ୍ଞା ଆସେ, ସମସ୍ତ ଶାନ୍ତିକରଣ ପାଇଁ ମଧ୍ୟ ରହିଛି। ଗ୍ରହ ଶାନ୍ତି ପାଇଁ ଲାଲ କିତାବ ଅନୁସାରେ ଆପଣ ଦେଖିଲେ ତାର ପ୍ରତିକାର ମଧ୍ୟ ଅଲଗା ରହିବ। ସେଥିପାଇଁ ସମସ୍ତ ପ୍ରତିକାରର ପୁସ୍ତକ ମାନଙ୍କରେ ଅନେକ ଅନେକ ବ୍ୟବସ୍ଥାବଳୀ ମଧ୍ୟ ରହିଛି। ଯେପରି ଭାବରେ ଗ୍ରହ ଶାନ୍ତି ପାଇଁ କୌଣସି ଜାଗାରେ ହବନ ପାଇଁ ଲେଖାଯାଇଛି, ତ କୌଣସି ସ୍ଥାନରେ ମଧ୍ୟ ଗ୍ରହ ଶାନ୍ତି ପାଇଁ ଜପର ପ୍ରୟୋଗ କରାଯାଇଛି। କେତେକ ସ୍ଥାନରେ ଗ୍ରହର ଶାନ୍ତି ପାଇଁ କିଛି ମୁଦ୍ରିକା ଧାରଣ ପାଇଁ ରଖାଯାଇଛି। କିଛି ଗ୍ରହ ଶାନ୍ତି ପାଇଁ ମଧ୍ୟ ବୃକ୍ଷମାନଙ୍କୁ ପୂଜା କରିବା କଥା ଦିଆଯାଇଛି। ଏଇଭଳି ଭାବର ସହିତ କେଉଁ ମନ୍ତ୍ର ଜପ କରିବେ ତାର ମଧ୍ୟ ବିଧାନ ଦିଆଯାଇଛି। ସେଥିପାଇଁ କୁହାଯାଇଛି, ଇଏ ଗ୍ରହ ଆମେ ଦେଖୁଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନଙ୍କୁ। ସମସ୍ତ ଗ୍ରହ ଯାହାଙ୍କର ପାଖରେ କଣ କରନ୍ତି, ସଦା ସର୍ବଦା ରହିଛନ୍ତି। ସେଥିପାଇଁ କୁହାଯାଇଛି କଣ, ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ। ଦକ୍ଷିଣ ବାମ ଏ ଦୁଇ ନେତ୍ରକୁ ମହାପ୍ରଭୁଙ୍କର ଦୁଇଟି ଗ୍ରହ କୁହାଯାଇଛି କଣ ନା ବୁଧ ଅଧର ମେ ବଚ। ବୁଧ ହେଉଛନ୍ତି ଅଧର, ମହାପ୍ରଭୁଙ୍କର ନାସିକା ହେଉଛନ୍ତି ମଙ୍ଗଳ ତ୍ରିଭୁଜ ଆକାରରେ ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଇଛି ଗ୍ରହମାନଙ୍କର ପ୍ରଶମନ ଶାନ୍ତି ପାଇଁ, ଗ୍ରହର ଶାନ୍ତି ପାଇଁ ବିଧାନ କଣ, କିପରି ଭାବରେ କହିବେ ଗ୍ରହମାନଙ୍କର ଚିକିତ୍ସା। ଯଦି ଆପଣଙ୍କର କୌଣସି ଗ୍ରହ ଖରାପ କିମ୍ବା ପ୍ରଭାବ ରହିଛି, ତେବେ ତା କେଉଁ ଗ୍ରହରେ ତା ମଧ୍ୟ ଜାଣିବା ଦରକାର। ଆପଣ କଣ ଭାବୁଛନ୍ତି ଜାଣିଦେବେ? ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡ଼ିବ ନା ଭଲ ଜ୍ୟୋତିର୍ବିଦ ପାଖକୁ ଯିବାକୁ ପଡ଼ିବ। ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଏ ସମସ୍ତ ଜାଣିବାକୁ ପଡ଼ିବ। କାହିଁକି ଆପଣଙ୍କର ଏଇ ରୋଗଟି ହୋଇଛି, ଏ ରୋଗର ହବାର କାରଣ ତା ପିଛରେ କଣ ଅଛି, ପଛରେ କଣ ପାଇଁ ଆପଣଙ୍କର ମୁଣ୍ଡ ବିଚଳିତ ହେଉଛି, କଣ ଆପଣଙ୍କୁ ସମସ୍ତେ କିଛି କଥା ଆପଣ ଭୁଲ ନ କରିକି ମଧ୍ୟ ସୁଧା ଶୁଣିବାକୁ ପଡୁଛି କି, କଣ ପାଇଁ ଇଏ ହଉଛି? ଆପଣଙ୍କର ବାସ୍ତୁ ଦୋଷ ଯେଉଁଠାରେ ରହୁଛନ୍ତି ସେଠାରେ ବାସ୍ତୁ ଦୋଷ ରହୁଛି ବୋଲି ଯେଉଁଠାରେ ଆପଣ ଗଲେ ଆପଣଙ୍କର ଘର ଶାନ୍ତିରେ ରହୁନାହିଁ, ଏହାର କାରଣ କଣ ଦେଖିବାକୁ ଗଲେ ସେ ଗ୍ରହମାନଙ୍କର ପ୍ରଭାବ ଦେଖିବାକୁ ପଡ଼ିଥାଏ। ସେ ଗ୍ରହର ଚଳନ, ଅବସ୍ଥିତି ଏ ସମସ୍ତ ପ୍ରକାର ଦେଖିବାକୁ ପଡ଼ିଥାଏ। ଆପଣ କହିବେ ମୁଁ ଅନେକ ଧନ ଉପାର୍ଜନ କରୁଛି, ଧନ ଅର୍ଜନ କରୁଛି, କିନ୍ତୁ ମୋର ବଞ୍ଚୁ ନାହିଁ କିଛି ପଇସା। ତାର ମଧ୍ୟ କାରଣ ରହିଛି। ଆପଣ ଧନ ଭାବ କେଉଁ ଜାଗାରେ ରହିଛନ୍ତି, କାହିଁକି ନା ଲଗ୍ନ ଠାରୁ ଆରମ୍ଭ କରାଯାଇଥାଏ ଭାବର କଥା। ଲଗ୍ନ ହେଉଛି ଶରୀର ଶାରୀରିକ ବଳ, ଦ୍ୱିତୀୟ ଭାବ ହେଉଛି ଧନ ବଚନ କୁଟୁମ୍ବ, ତୃତୀୟ ମଧ୍ୟ ଭାତୃ ଭଗ୍ନୀ ପରାକ୍ରମ, ଏଭଳି ଭାବରେ ଦ୍ୱାଦଶ ଭାବ ରହିଛି। ଆପଣ ଧନ ଆପଣଙ୍କର ଅର୍ଜନ କରୁଛନ୍ତି, କୁହାଯାଇଛି ଯାହା ଯେତେ ଧନ ଅର୍ଜନ କଲେ ମଧ୍ୟ ତାହା ଅଣ୍ଟୁ ନାହିଁ, ତାହା ମଧ୍ୟ ସର୍ଟ ପଡୁଛି। ୟାର କାରଣ କଣ? ନିଶ୍ଚିତ ଭାବରେ କିଛି ନା କିଛି କାରଣ ଅଛି ନା ନାହିଁ? ବିନା କାରଣରେ କିଛି କାର୍ଯ୍ୟ ହେବ କି? କାରଣ ଅଛି, ସେ କାରଣକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଇଛି ଗ୍ରହର ସ୍ଥିତି ଆଉ କେଉଁ ଜାଗାରେ କିପରି ଭାବରେ ତାହାକୁ ମଧ୍ୟ ନଜର ଦେବାକୁ ପଡ଼ିଥାଏ। ସେଥିପାଇଁ ଯେତେବେଳେ କୁହାଯାଇଥାଏ ସୂର୍ଯ୍ୟଙ୍କର ଗ୍ରହ ଯଦି ଆପଣଙ୍କର ଖରାପ ରହିଛି, କେମିତି ଜାଣିବେ ନା ତାର ପ୍ରଭାବ ରହିବ। ତାର ପ୍ରଭାବ ରହିଲେ ସେଇଭଳି ଜ୍ୟୋତିର୍ବିଦ ପାଖକୁ ଯିବେ, ଯେଉଁ ପଣ୍ଡିତ ଜ୍ଞାନୀ ଗୁଣୀମାନଙ୍କର ପାଖକୁ ଗଲେ ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ଉପାୟ ବତେଇ ଦେବେ। ଆମେ ଯେଉଁ ଉପାୟ ବତଉଛୁ ଶାନ୍ତିକରଣ ପାଇଁ, ବାକି ସୂର୍ଯ୍ୟ ନାରାୟଣ ରବି ମହାଗ୍ରହ ବୋଲି ଯାହାଙ୍କୁ କୁହାଯାଇଥାଏ, ରବି ମହାଗ୍ରହଙ୍କର ଯଦି ଖରାପ ପଡ଼ିଥାଏ, ଚାଲୁଥିବା ପାଣିରେ ତମ୍ବା କିମ୍ବା ତମ୍ବା ମୁଦ୍ରା ପକାଇଦେଲେ ଏ ମଧ୍ୟ ଆପଣ ତାଠାରୁ ଭଲ ଫଳ ମଧ୍ୟ ପ୍ରାପ୍ତି ହେବେ ବିଶ୍ୱାସରେ। ସେଭଳି ଭାବରେ ଚନ୍ଦ୍ରଙ୍କର ଯଦି ଗ୍ରହ ବା ଚନ୍ଦ୍ରଙ୍କର ଯଦି ଦଶା ଖରାପ ପଡ଼ିଥାଏ, ତାହେଲେ କଣ କରିବେ ନା ଏକ ଇଏ ହେଉଛି ଲାଲ କିତାବର ସମସ୍ୟାର ସମାଧାନ ଆଜ୍ଞା। ଏକ ପାତ୍ରରେ କ୍ଷୀର କିମ୍ବା ପାଣି ମୁଣ୍ଡ ପାଖରେ ରଖି ଶୋଇପଡ଼ନ୍ତୁ। ପରଦିନ ସମସ୍ତ ଜଳକୁ କୁହାଯାଇଛି, ସମସ୍ତ ଜଳକୁ କଣ କରିବେ ନା ବାଗୁ ଯୋଉ ଅଛି ଗୋଟେ କଣ୍ଟା ଗଛ, ସେ କଣ୍ଟା ଗଛର ମୂଳରେ ପକାଇଦେବେ, ରଖିଦେବେ। ଏଭଳି ଭାବରେ କଲେ ଆପଣ ମଧ୍ୟ ଚନ୍ଦ୍ର ମହାଗ୍ରହଙ୍କର ପ୍ରଶମନ ମଧ୍ୟ ପ୍ରାପ୍ତି ହେବ। ଯେତେବେଳେ ଚନ୍ଦ୍ର ପରେ ବୁଧ ମହାଗ୍ରହ, ଯେ କହୁଛନ୍ତି ପଣ୍ଡିତ ଗ୍ରହ ମଧ୍ୟ କୁହାଯାଇଥାଏ, ବୁଦ୍ଧିମତାମ। ଝିଅମାନଙ୍କୁ ସବୁଜ ପୋଷାକ ଏବଂ ପୁଅମାନଙ୍କୁ ସବୁଜ ପ୍ରକାରର ମଧ୍ୟ ପୋଷାକ ପିନ୍ଧିବା ପାଇଁ କୁହାଯାଇଛି। ସବୁଜ ପୋଷାକ ଦାନ କରିବା ପାଇଁ ମଧ୍ୟ କୁହାଯାଇଛି। କୁହାଯାଇଛି ଦାନେନ ଦୁର୍ଗତି କ୍ଷୟ। ସେଥିପାଇଁ ଦାନକୁ ଦାନ ଦେବା ପାଇଁ ସଫଳ କରାନ୍ତି ମଧ୍ୟ। ଯେତେବେଳେ ବୃହସ୍ପତିଙ୍କର କଥା ଆସେ, ଇଏ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେ ବୃହସ୍ପତିଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେଇଭଳି ଭାବର ସହିତ ତାଙ୍କର ମଧ୍ୟ ଗ୍ରହ ଶାନ୍ତି ପାଇଁ ମଧ୍ୟ କଣ କରିବା ଦରକାର? ବୃହସ୍ପତି ଯଦି ମହାଦଶା ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଲ କିତାବର ଯୋଉ ସମସ୍ୟାର ସମାଧାନ ଦେଇଛି, ତାହା ରଚନା କରାଯାଇଛି। କୁହାଯାଇଛି କପାଳରେ ତିଳକ ଧାରଣ କରିବେ, ଚନ୍ଦନ ଧାରଣ କରିବେ। ବୃହସ୍ପତି ମହାଦଶା ଯଦି ଖରାପ ପଡ଼ିଥାଏ, କଣ କରିବେ ନା କପାଳରେ ହଳଦିଆ ଚନ୍ଦନକୁ ଧାରଣ କରିବେ, ହଳଦୀ ଦାନ କରିବେ, ତା ସହିତ ହଳଦିଆ ବସ୍ତ୍ର ବ୍ରାହ୍ମଣମାନଙ୍କୁ ଦାନ କଲେ ବୃହସ୍ପତି ଶାନ୍ତି ହୋଇଥାଏ। ଦେଖାଯାଇଛି ଯେ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ଯାହାକୁ କୁହାଯାଇଥାଏ, ଯଦି ଗୁରୁ ଶୁଦ୍ଧି ନ ରୁହେ ବ୍ରତ ଉପନୟନ ମଧ୍ୟ ହୋଇପାରେ ନାହିଁ କିମ୍ବା ବିବାହ ମଧ୍ୟ ହୋଇପାରେ ନାହିଁ। ସେଥିପାଇଁ ବୃହସ୍ପତି ଶୁଦ୍ଧି ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ ବୃହସ୍ପତି ମଧ୍ୟ ଜ୍ଞାନକାରକ ବୋଲି କୁହାଯାଇଛି। ବୃହସ୍ପତି ଯାହାଙ୍କର ଭାବର ପଞ୍ଚମରେ ଯଦି ବୃହସ୍ପତି ଥିବେ, ତାହେଲେ ସେ ସ୍ଥାନକୁ କଣ କରିଦିଅନ୍ତି ନା ଯୋଉ ସ୍ଥାନ ରହିବେ ସେ ସ୍ଥାନକୁ ଅମଙ୍ଗଳ କରିଦେବେ। ଯଦି ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ରହିଲା, ପଞ୍ଚମ ଭାବକୁ, ତାହେଲେ ସେଇ ବିଦ୍ୟା ବୁଦ୍ଧି ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଏ ନିଶ୍ଚିତ ଭାବରେ ମଧ୍ୟ ରହିବ, ଯାହାଙ୍କର ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଥିବ। ସେଥିପାଇଁ ବୃହସ୍ପତିଙ୍କର ପ୍ରତିକାର ହିସାବରେ କପାଳରେ ଚନ୍ଦନ ତିଳକ ଲଗାଇବା ସହିତ ତୁଳସୀ ଗଛ ମୂଳରେ ପାଣି ଦେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ବିଭିନ୍ନ ପ୍ରକାରର ଆହୁରି ମଧ୍ୟ ଉପଚାର ଅଛି, ତାଙ୍କର ମନ୍ତ୍ର ଜପ ଅଛି, ତାକୁ ମଧ୍ୟ କରିବା ପାଇଁ ମଧ୍ୟ ଅନେକ ପ୍ରକାର ମଧ୍ୟ କୁହାଯାଇଛି। ସେଇଭଳି ଭାବରେ ଶୁକ୍ର ମହାଗ୍ରହ, ଶୁକ୍ର ଆପଣଙ୍କର ଖରାପ ଅଛନ୍ତି କିପରି ଭାବରେ ଜାଣିବେ ନା ଦେହ ଆପଣଙ୍କର ଦୁର୍ବଳ ଲାଗିବ, ତା ସହିତ ଆପଣଙ୍କର ମଧ୍ୟ ଅନେକ ପ୍ରକାରର ଚିନ୍ତା ମଧ୍ୟ ବଢ଼ି ଯାଇଥାଏ। ସେଭଳି ଭାବରେ ଶୁକ୍ରଙ୍କର, କାହିଁକିନା ଗ୍ରହ ଶାନ୍ତି ହେଲେ ଆମ ଶରୀର, ଆମ ପାଖ ଆଖର ଲୋକମାନେ ସମସ୍ତେ ମଧ୍ୟ, ଯେହେତୁ ଆପଣ ଭାବି ଦେଇଛନ୍ତି ଆଜ୍ଞା, କିଛି କିଛି ଲୋକ ଥାନ୍ତି ଆଜ୍ଞା ଭାବନା କରିଦିଅନ୍ତି ଯେ କି ମୋର ଗ୍ରହ ସବୁ ଖରାପ ଅଛି, ଏ ଭାବନା ଦ୍ୱାରା ପ୍ରଭାବ ପଡ଼ିଥାଏ। ସେ ଯଦି ଭାବନ୍ତେ ମୋର ଗ୍ରହ ସବୁ କିଛି, ମହାପ୍ରଭୁ ହେଉଛନ୍ତି ଗୋଟିଏ ଗ୍ରହ, ତାଙ୍କୁ ମୁଁ ଭଜନ କରୁଛି, ଆଉ କଣ ଗ୍ରହ କି ଗ୍ରହ କାଗର କରିବ, କୃତାନ୍ତ କି କରିପାରିବ, ତାର ଷଡ଼ୈରି ଛଅ ଐରି ଷଡ଼ ଐରି କିଛି କରିପାରିବନି ମହାପ୍ରଭୁଙ୍କର ଏକା ସାଙ୍ଗରେ ଆସିଲେ ମଧ୍ୟ। ମହାପ୍ରଭୁ ଯାହାଙ୍କୁ ଆଜ୍ଞା ଦୈବ ସାହା, ସେଇଭଳି ଭାବର ସହିତ ଶୁକ୍ର ମହାଗ୍ରହ ଦଶା ଯଦି ପଡ଼ିଥାଏ ତାହେଲେ କଣ କରିବେ ନା ଧଳା ଜାତୀୟ ଦ୍ରବ୍ୟ, ଯେପରି ଭାବରେ ଅରୁଆ ଚାଉଳ, ଶ୍ୱେତ ରଙ୍ଗର ବସ୍ତ୍ର, ଏ ସମସ୍ତ ପ୍ରକାର ଯଦି ବ୍ରାହ୍ମଣକୁ ଆପଣ ଦାନ ଦିଅନ୍ତି ତାହେଲେ ମଧ୍ୟ ତାର ନିଶ୍ଚିତ ଭାବରେ ଶୁକ୍ର ମହାଦଶାଙ୍କର କୃପା ପ୍ରାପ୍ତି ହେବେ। ତା ସହିତ ଆପଣ ଦେଖିବେ ଘିଅ, କର୍ପୂର, ଦହି, ଏ ସମସ୍ତ ଧଳା ଜାତୀୟ ମଧ୍ୟ, କ୍ଷୀର ମଧ୍ୟ ଧଳା, ଚନ୍ଦନ ମଧ୍ୟ ଧଳା, କର୍ପୂର ମଧ୍ୟ ତାଠାରୁ ଆହୁରି ଧଳା। ସେଥିପାଇଁ ତ ମହାପ୍ରଭୁଙ୍କୁ ଯେତେବେଳେ କୁହାଯାଇଥାଏ ହର ଦେବ ଦେବ ମହାଦେବଙ୍କୁ, ତାଙ୍କର ଧ୍ୟାନରେ କଣ କୁହାଯାଇଛି ନା ସମସ୍ତେ ଆରତୀରେ ପଢୁଥାନ୍ତି। ଏ କର୍ପୂର ଗୌରମ କରୁଣାବତାରମ, ଇଏ ଆରତୀର ମନ୍ତ୍ର ନୁହଁ, ସମସ୍ତେ ମନେ ରଖିଥାନ୍ତୁ ଆଜ୍ଞା, ଆରତୀର ମନ୍ତ୍ର ସ୍ୱତନ୍ତ୍ରତା ରହିଛି। ସେ ଆରତୀର ମନ୍ତ୍ର ଯଦି ସ୍ୱତନ୍ତ୍ରତା ରହିଲା ତାହେଲେ ଏଠାରେ ମଧ୍ୟ ପ୍ରାୟତଃ ଦେଖିଥିବେ ସମସ୍ତ ଜାଗାର କିଛି ନା କିଛି ବିଶେଷତ୍ୱତା ରହିଛି। ସେଭଳି ଭାବରେ କୁହାଯାଇଛି ଶିବଙ୍କର ଧ୍ୟାନ ଯେତେବେଳେ କରାଯାଇ ସେତେବେଳେ କୁହାଯାଇଛି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କର୍ପୂର ବର୍ଣ୍ଣ ବୋଲି କୁହାଯାଇଛି। କର୍ପୂର କିପରି ଭାବରେ ନା ଧଳା, ଏ ଧଳା ବସ୍ତୁକୁ ଦାନ କରିବା ଦ୍ୱାରା ଶୁକ୍ର ଗ୍ରହ ଶାନ୍ତି ପ୍ରାପ୍ତି ହୋଇଥାଏ କୁହାଯାଇଛି ଯେ। ଏବଂ ସୁଗନ୍ଧିତ ପଦାର୍ଥ ଯଦି ଆପଣ ବ୍ୟବହାର କରନ୍ତି ତାହେଲେ ମଧ୍ୟ ଆପଣ ସେଇ ଫଳ ପ୍ରାପ୍ତି ହେଇପାରିବେ। ଇଏ ଶୁକ୍ରଙ୍କର ପରେ ଆସିଥାନ୍ତି କିଏ ନା ଶନିଶ୍ଚର ମହାଗ୍ରହ, ଯାହାଙ୍କୁ ମଧ୍ୟ ସମସ୍ତେ ଡରିଥାନ୍ତି ଆଜ୍ଞା। ସନ୍ନୋ ଦେବୀ ରବିଷ୍ଟୟ ଆପ ଭବନ୍ତୁ ପୀତୟେ ସନ୍ନୋ ରବିସ୍ରବନ୍ତୁ ନଃ। ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର କୁହାଯାଇଛି କଣ, ମହାପ୍ରଭୁଙ୍କର ପାଖରେ ଯୋଉ ରଙ୍ଗ, ସେ ରଙ୍ଗ କଳାସ୍ତୁ ଦକ୍ଷିଣ କଳାସ୍ତୁ କୁହାଯାଇଛି। କଳା ରଙ୍ଗ ଯୋଉ ମହାପ୍ରଭୁ ଲଗାଉଛନ୍ତି, ସେ କଳା ରଙ୍ଗ କାହାର ପ୍ରତୀକ ବୋଲି କୁହାଯାଇଛି ନା ଆପଣ ପତିତପାବନଙ୍କୁ ଦେଖୁଛନ୍ତି କଳା ରଙ୍ଗ ମଧ୍ୟ ସେଠାରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦରେ ଲାଗିଛି। ଇଏ କଳା ରଙ୍ଗ କାହାର ପ୍ରତୀକ ନା କଳା ରଙ୍ଗ ହେଉଛି ଶନିଙ୍କର ପ୍ରତୀକ। ସେଥିପାଇଁ ଶନିଙ୍କୁ ପ୍ରଶମନ କରିବାକୁ ହେଲେ ଲାଲ କିତାବର ଯୋଉ ପ୍ରମାଣ ରହୁଛି, କୁହାଯାଇଛି ଯେ ବାବୁଲି ଗଛ ଗୋଟେ ଅଛି, ଗଛ କଣ୍ଟା ଜାତୀୟ ଗଛ, ଯାହାକୁ ବାବୁଲା ଗଛ ମଧ୍ୟ କୁହାଯାଇଥାଏ। ସେଇ ବାବୁଲା ଗଛ ଦାନ୍ତ କାଠି ଘଷନ୍ତୁ, ତା ସହିତ ଓସ୍ତ ଗଛ ମୂଳରେ ତେଲ ପ୍ରଦାନ କରନ୍ତୁ ଆଉ ଶନିବାର ଦିନ ଦୀପଦାନ କରନ୍ତୁ। ଦେଖିବେ ରାହୁ ମହାଦଶା ମଧ୍ୟ ପ୍ରଶମନ ହେବ। ଯେତେବେଳେ ରାହୁଙ୍କର କଥା ଶନିଙ୍କର କଥା କୁହାଏ, ଶନିଙ୍କର ତେଲ ସେଠାରେ ଢାଳିଲେ ଶନିଙ୍କର ଦଶା କଟି ଯାଇଥାଏ। ସେଭଳି ଭାବରେ ରାହୁ ହେଉଛନ୍ତି ମସ୍ତକ, କେତୁ ହେଉଛନ୍ତି ଗଣ୍ଡି। ୟାର ତ ସମସ୍ତ ପ୍ରକାର ବିବରଣୀ ରହିଛି ଯେ କି ଏ ଭାବର ସହିତ କୁହାଯାଇଛି ଯେ ଅଶ୍ୱତ୍ଥ ଗଛ ମୂଳରେ ତେଲ ପକେଇବା ପାଇଁ କାହାଙ୍କୁ ନା ସ୍ୱତନ୍ତ୍ର ଭାବର ସହିତ ଯାହାଙ୍କର ଶନି ମହାଦଶା ଚାଲିଥାଏ। ସେଭଳି ଭାବେ ଶନି ପରେ ରାହୁ, ରାହୁ କଣ ପ୍ରଶମନ କରିବା ପାଇଁ କୁହାଯିବ? ରାହୁ ମହାଦଶା ପଡୁଥିଲେ ଆପଣଙ୍କୁ ଅନେକ ଚିନ୍ତାଗ୍ରସ୍ତ ଆସିବ, ଚିନ୍ତା ଆସିବ, ଇଏ କଥା ରହିଛି ଆଜ୍ଞା। ଅନେକ ପ୍ରକାର ଚିନ୍ତା ଆସିବ। ଚିନ୍ତା ଆସିଲେ ମଧ୍ୟ ଇଏ ରାହୁ ଏମିତି ଗ୍ରହ ଆଜ୍ଞା, ଚିନ୍ତା ଦେବେ କିନ୍ତୁ ଧନ ମଧ୍ୟ ସେଇଭଳି ଭାବରେ ଆସିବ। ରାହୁ ମହାଦଶାରେ ଚିନ୍ତା ବଢିବ କିନ୍ତୁ ଧନ ମଧ୍ୟ ଆସିଥାଏ। ଏ ସ୍ୱତନ୍ତ୍ରତା ରହିଛି ରାହୁ ଦଶାର ମଧ୍ୟ ସ୍ୱତନ୍ତ୍ରତା। ସେ ରାହୁ ମହାଦଶା ଯଦି ପଡ଼ିଥିବେ ତାହେଲେ କଣ କରିବେ ନା କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର ତୀର୍ଥ ରହିଛି ସେ ଗହମକୁ କ୍ଷୀରରେ ଧୋଇ ଏହାରୁ ପ୍ରବାହିତ ପାଣିରେ ସମ୍ପୂର୍ଣ୍ଣ ଭାବରେ ମୂଳଦାନ କରିବା ସହିତ ପକାଇ ଦେବାର ଉଦ୍ଦେଶ୍ୟ ମଧ୍ୟ ରହିଛି। କେତୁ ପ୍ରଦାୟକ, କେତୁ ହେଉଛନ୍ତି କଣ ସେଇଭଳି ଭାବର ସହିତ ଭାବ ପ୍ରଦାୟକ। ଏଠାରେ ମଧ୍ୟ କୁହାଯାଇଛି ଯଦି କେତୁ ମହାଗ୍ରହକୁ ପ୍ରଶମନ କରିବା ପାଇଁ ଇଚ୍ଛା ରହିଛି, କେତୁ ମହାଗ୍ରହ ଯଦି ଆପଣଙ୍କର ଜନ୍ମଜାତକରେ ଅଛନ୍ତି ନା, ସେ ନିଶ୍ଚିତ ଭାବରେ ନୀଚରେ ଯଦି ଥିବେ ତାହେଲେ ଭଲ କଥା, ଉଚ୍ଚସ୍ଥ ହୋଇଗଲେ ତାହା ମଧ୍ୟ ଖରାପ କରିଦେବେ। ନୀଚରେ ଥିଲେ କଣ ଲାଭ ହୋଇଥାଏ ନା କୁହାଯାଇଛି ଯେ ସେ ଯେତେ ପ୍ରକାରର ଆପଣଙ୍କୁ ଶରୀର ଛୋଟ ପିଲାଙ୍କର ସମୟରେ ସେତେବେଳେ ଶରୀରର ବିକଶିତ କରିବା ପାଇଁ ମଧ୍ୟ ବାଧକ ଶାସ୍ତି ସାଜିଥାଏ। ସେଥିପାଇଁ କେତୁ ମହାଗ୍ରହକୁ ପ୍ରଶମନ କରିବାକୁ ହେଲେ କ'ଣ କରିବେ ନା ପ୍ରବାହିତ ପାଣିରେ ତେଲ ଭାସି ଦେବା ପାଇଁ। ଇଏ ହେଉଛି ଲାଲ କିତାବର ସମସ୍ତ ପ୍ରକାରର ଦେଖିବାକୁ ଗଲେ ଇଏ ହେଉଛି କ'ଣ ଉପଚାର। ଅନେକ ଉପଚାର ରହିଛି। ସେ ଉପଚାରକୁ ସେଇଭଳି ଭାବର ସହିତ ସମସ୍ତେ ଜାଣିବା ଦରକାର। ସେଭଳି ଭାବରେ ଗ୍ରହ ଶାନ୍ତି ପାଇଁ ଠାକୁର ଘରେ କ'ଣ କରିବେ, କିପରି ଭାବରେ କରିବେ, ଦୀପଦାନ କରି ମଧ୍ୟ କରିବେ, ତା ସହିତ ସମସ୍ତ କଥା ମଧ୍ୟ ସେ ବୁଝିଥାନ୍ତି। ଦୀପ ଏ ସାଧାରଣ ଦୀପ ନୁହଁ ଆଜ୍ଞା, କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଗ୍ରହଙ୍କ ଠାରୁ ନେଇ ବ୍ୟକ୍ତିଙ୍କର ଦ୍ୱାରା ପର୍ଯ୍ୟନ୍ତ ସମସ୍ତ କଥା କୁହାଯାଇଛି। ବାସ୍ତବରେ ଭଗବାନ କାହାଙ୍କର? ଭଗବାନ ହେଉଛନ୍ତି ସମସ୍ତଙ୍କର। ସେଭଳି ଭାବରେ ଏଠାରେ ଯେଉଁ କଥା ଆସେ ଏ ସ୍ୱତନ୍ତ୍ର ବିଧାନର ଆଜ୍ଞା, ସେଥିପାଇଁ ସ୍ୱତନ୍ତ୍ରତା ବିଧାନ ସହିତ ଆମକୁ ମଧ୍ୟ ପାଳନ କରିବାକୁ ପଡ଼ିଥାଏ। କେତୁ ମହାଗ୍ରହ ଯେତେବେଳେ ଆସିଥାଏ, କେତୁ ଧୂମାବତୀ ଶୈବ, କେତୁ ମହାଗ୍ରହକୁ ଯଦି ପ୍ରଶମନ କରିବାକୁ ଅଛି, ତାପରେ ତା ଦେହରେ ଆପଣ କ'ଣ କରିବେ ନା କେତୁ ମହାଗ୍ରହଙ୍କୁ ପୂଜା କରି ତାଙ୍କର ଯେଉଁ ବାହନ ତାକୁ ମଧ୍ୟ ପୂଜା କରିବା ପାଇଁ କୁହାଯାଇଛି। ଏଇଭଳି ଭାବରେ ଅନେକ ଗ୍ରହର କଥା ଆଜ୍ଞା ରହିଛି, ଗ୍ରହର ତତ୍ତ୍ୱ ମଧ୍ୟ ରହିଛି। ଗ୍ରହ କାହାକୁ ଛାଡ଼େ ନାହିଁ, କିନ୍ତୁ ଗ୍ରହ ପ୍ରଭାବ କାହା ଉପରେ ବେଶୀ ପଡ଼େ, କାହା ଉପରେ କମ ପଡ଼େ, ଇଏ ହେଉଛି ଭାବ ତତ୍ତ୍ୱ ଦେଖିବାକୁ ଗଲେ। ସେଭଳି ଭାବରେ ସାଇନ୍ସ ଅନୁସାରେ ଦେଖିବାକୁ ଗଲେ ସମସ୍ତେ ଆପଣମାନେ ଜାଣିଛନ୍ତି ଏ ଗ୍ରହ କ'ଣ, କିପରି ଭାବରେ ତାଙ୍କର ଗତି, ଗ୍ରହ ଉପରେ କିପରି ଭାବରେ ସୂର୍ଯ୍ୟ ଆଉ ଚନ୍ଦ୍ର ଏକ ସରଳାଖରେ ଥିଲେ କ'ଣ ହେବ, ଏ ସମସ୍ତ ପ୍ରକାର ମଧ୍ୟ ଆପଣ ସମସ୍ତେ ଏକତ୍ରିତ ହୋଇ ମଧ୍ୟ ଆପଣମାନଙ୍କର ସେ ସମସ୍ତ ପ୍ରକାରର ଆପଣମାନେ ମଧ୍ୟ ଜାଣନ୍ତି କେଉଁ ଗ୍ରହ କିପରି ଭାବରେ କେତେ ଦିନ ମଧ୍ୟ ଭୋଗ ହୋଇଥାଏ, ତାର ସ୍ୱତନ୍ତ୍ରତା ଅଛି। କୁହାଯାଇଛି ଯେ ପ୍ରଥମରୁ ଆସିଲେ ଯେ କି ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ। ଦିବାକରସ୍ୟ ଅର୍ଥାତ୍ କୁହାଯାଇଛି ଯେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରୀତ କରିବାକୁ ହେଲେ ଦିବାକରସ୍ୟ ମାତଙ୍ଗୀ, ମାତଙ୍ଗୀକୁ ପୂଜା କରିବେ। ଚନ୍ଦ୍ରସ୍ୟ ଭୁବନେଶ୍ୱରୀ, ଚନ୍ଦ୍ରଙ୍କୁ ଯଦି ପ୍ରଶମନ କରିବାର ଅଛି ତାର ଭୁବନେଶ୍ୱରୀଙ୍କୁ ପୂଜା କରିବେ। ତାପରେ ବଗଳାମୁଖୀଙ୍କର ପୂଜା, ଏଭଳି ଭାବରେ ତାରାଙ୍କର ପୂଜା, ଏ ସମସ୍ତ ପ୍ରକାରର ପୂଜା ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁ ଏଠାରେ ଏତେ ପ୍ରକାର ବିଧାନ ଖଞ୍ଜି ଦେଇଛନ୍ତି, ଯାହାକୁ ଜାଣିବା ମଧ୍ୟ ଏତେ ସହଜ ହୁଏ ନାହିଁ, ବୁଝିବା କଥା ଦୂରରେ। ସେଥିପାଇଁ ଏଠାରେ ମଧ୍ୟ ସେଇଭଳି ଭାବର ସହିତ ନବଗ୍ରହ ମଧ୍ୟ ମନ୍ଦିର ଭିତରେ ବିରାଜମାନ କରିଛନ୍ତି, ପୂଜା ପାଉଛନ୍ତି। ଆଉ ତାଙ୍କର ମଧ୍ୟ ସେଇଭଳି ଭାବରେ ନବଗ୍ରହ ତ ଅନେକ ସ୍ଥାନରେ ଅଛନ୍ତି ଆଜ୍ଞା, ଗଣିଲେ ଗଣୁଥିବ ସରିବେ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ମହିମାକୁ କିଏ ବୁଝିପାରିଲାଣି ନା? ସେଇଥିପାଇଁ ତ କୁହାଯାଇଛି ମୋର ମହିମାକୁ, ମହାପ୍ରଭୁଙ୍କର ମହିମାକୁ କେହି ବୁଝିପାରିଲେ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ବୁଝନ୍ତୁ, ମହିମା ଆପେ ଆପେ ବୁଝି ହେଇଯିବ। ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ବୁଝି ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ପଦାର୍ଥର ମହିମାକୁ ଆପଣ କିପରି ଭାବରେ ବୁଝିବାକୁ ପାଇବେ? ସେଥିପାଇଁ ତ କୁହାଯାଇଛି ମହିମାକୁ କିଏ ବୁଝିପାରେ କି ନାହିଁ, ନାହିଁ ତ ଏଭଳି ଭାବରେ ସେ କଥା ମଧ୍ୟ ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ସଦା ସର୍ବଦା ଏ ଗ୍ରହର ଅଧୀନ ସମସ୍ତେ, ଆମେ ମଧ୍ୟ ସେଭଳି ଭାବରେ ଗ୍ରହର ଅଧୀନ। ରାମଚନ୍ଦ୍ର ମଧ୍ୟ ଗ୍ରହର ଅଧୀନ ହୋଇଥିଲେ, ସେ କଥା ତ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆଉ ଯେତେବେଳେ ଗ୍ରହର ଶାନ୍ତି କଥା ଆସେ, ଆପଣ ନିଜେ ମଧ୍ୟ କରିଛନ୍ତି ଗ୍ରହର ଶାନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ପଠନ ପାଠନ ଶ୍ରବଣ କୀର୍ତ୍ତନ ସେଭଳି ଭାବର ସହିତ ସମସ୍ତ ପ୍ରକାରର ମଧ୍ୟ କୁହାଯାଇଛି ଯେ କି ମହାପ୍ରଭୁଙ୍କୁ ଚିନ୍ତା କରିବା ପୂର୍ବରୁ ଭାବନା କରିବା ଦରକାର ଯେ କି ମହାପ୍ରଭୁ ମୋର ଏ କିଛି ନାହିଁ, ସବୁ କିଛି ଆପଣଙ୍କର। ଗ୍ରହମାନେ ଏଇଆ ଶିଖେଇ ଦିଅନ୍ତି ଆଜ୍ଞା। ଗ୍ରହ କଷ୍ଟ ପଡ଼ିଲେ ସେ ମହାପ୍ରଭୁଙ୍କୁ ଭଜନ କରନ୍ତି। ଏଇ ଯୋଉ ଗ୍ରହ ବୋଲି ଆପଣ ଭାବୁଛନ୍ତି, ଇଏ ଗ୍ରହର ଗ୍ରହ ନୁହଁ। ଏ ଗ୍ରହ ଯେତେବେଳେ ପଡ଼ିବେ ଆପଣ କଣ କରିବେ? ସବୁଆଡ଼ୁ ବୁଲି ଆସିବେ। ସବୁଆଡ଼େ ବୁଲି ସାରିଲା ପରେ ପରେ ଲାଷ୍ଟକୁ ଆପଣ କଣ କରିବେ ନା ମହାପ୍ରଭୁଙ୍କ କଥା ଚିନ୍ତା ପଡ଼ିଥାଏ। ସେଥିପାଇଁ ମହାପ୍ରଭୁ କହୁଛନ୍ତି ଆପଣ ଗ୍ରହ ନୁହନ୍ତି। ଏ ଗ୍ରହ ଯୋଉ ରହିଛି ସେତିକି ଲୋକ ଆସିଲେ ୟାର କଥାକୁ ବୁଝିପାରିବ, ନହେଲେ ମହାପ୍ରଭୁଙ୍କର ବିଷୟରେ କିଏ ବା କ'ଣ କହିପାରିବ? କେତେ ଠିକ ବା ତା ଭିତରେ ଥିବ, କେତେ ଭୁଲ ଥିବ କହିଲେ? କାହିଁକିନା ମହାପ୍ରଭୁଙ୍କୁ ଜାଣିବା ଏତେ ସହଜ ନୁହଁ, ମହାପ୍ରଭୁଙ୍କୁ ବୁଝିବା ମଧ୍ୟ ଏତେ ସହଜ ନୁହଁ। ତାଙ୍କୁ ଜାଣିବା, ବୁଝିବା, ପୁଣି ତାଙ୍କରି ଭାବରେ ଭାବିତ ହେବା, ଏଭଳି ଭାବରେ କୌଣସି ଦିଅ ମଧ୍ୟ କାହାକୁ ଡାକନ୍ତି ନାହିଁ। କାହିଁକି ବା ଡାକିବେ? ତାଙ୍କର କ'ଣ ଅଛି ଯେ ଏମିତି ଭାବ? ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଆମମାନଙ୍କର ପାଖରେ ଅଛନ୍ତି ଆଉ ଆମମାନଙ୍କର ପାଖରେ ମଧ୍ୟ ଏଇଭଳି ଭାବରେ ରହିଥିବେ। ଗ୍ରହ ଶାନ୍ତି ମଧ୍ୟ ମହାପ୍ରଭୁଙ୍କୁ ଡାକିଲେ ହିଁ ହେଇଯିବ, ମହାପ୍ରଭୁଙ୍କୁ ଦର୍ଶନରେ ମଧ୍ୟ ଗ୍ରହ ଶାନ୍ତି ହେଇଯିବ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ସେଇ ଭାବର ସହିତ ଆପଣ ପ୍ରାର୍ଥନା କରିବା ଦରକାର। ମହାପ୍ରଭୁ ଆପଣ ଥାଉ ଥାଉ ମୋର କିଛି ଅସୁବିଧା ହେବାର ନାହିଁ, ଆପଣ ହିଁ ମୋର ଗ୍ରହକୁ ନିବାରଣ କରନ୍ତୁ। ଏ ଭାବ ସଦା ସର୍ବଦା ରଖନ୍ତୁ, ଦେଖିବେ ଗ୍ରହ ଶାନ୍ତି ଆପେ ଆପେ ହେଇଯିବ। ଏତେ ଗ୍ରହ, କୋଉ ଗ୍ରହ କ'ଣ କିପରି ଭାବରେ ରହିଛି ଆମେ ତ ଜାଣିନାହାନ୍ତି ନା। ଆମେ ଜାଣିବା କିପରି ଭାବେ ଜ୍ୟୋତିର୍ବିଦ ପାଖକୁ ନ ଗଲେ, ଆଉ ସେଇଭଳି ଭଲ ଜ୍ୟୋତିଷ ନହେଲେ ସେ କିପରି ଭାବରେ କହିପାରିବେ? କିଛି ନକ୍ଷତ୍ରିକ ଜ୍ୟୋତିଷ ଅଛନ୍ତି, ତାଙ୍କ ପାଖକୁ ଗଲେ ସେ କ'ଣ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା ଏକୁ ବାହାର କଲେ ତ କହିବେ। କିନ୍ତୁ ଏବେ ସୁଯୋଗ ହୋଇଗଲାଣି ଆଜ୍ଞା, ସୁବିଧା ହୋଇଗଲାଣି। ଆପଣଙ୍କର ନାଁ ଦରକାର ନାହିଁ, ଘର ଦରକାର ନାହିଁ, କେବଳ ଜନ୍ମସ୍ଥାନ ଜନ୍ମ ସମୟ ପକେଇଦେଲେ ତା ଭିତରେ ଦେଖୁଛନ୍ତି ଲାପଟପ୍ ଧରିକି ବସିଥିବେ ଆଜ୍ଞା। ତା ଭିତରେ ଆଉ କିଛି ଅଛନ୍ତି କେବଳ ଜାତକ ଦେଖି ମଧ୍ୟ କହିଥାନ୍ତି ଭାବ ଫଳକୁ, କିନ୍ତୁ ତା ଭିତରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା କରିବାକୁ ହେଲେ ଅନେକ ଛୋଟ ବଡ଼ ସୂତ୍ର ଅଛି ଆଜ୍ଞା। ଦଣ୍ଡ, ଲିତା, ବିଲିତା କାହାକୁ କୁହାଯାଇଥାଏ? ନିର୍ଦ୍ଦିଷ୍ଟ ସ୍ଥାନ, ଜନ୍ମ ସ୍ଥାନକୁ କାଢ଼ିବା ପାଇଁ ମଧ୍ୟ ସମୟ ବାହାରିଥାଏ, ଆଉ ସେଇଦିନର ସୂର୍ଯ୍ୟ ଉଦୟକୁ ମଧ୍ୟ ଦରକାର ହୋଇଥାଏ। ଏଭଳି ଭାବରେ ଅନେକ ତଥ୍ୟ ମଧ୍ୟ ତା ଭିତରେ ରହିଛନ୍ତି। ସେଇଥିପାଇଁ କୁହାଯାଇଛି ଏତେ କଥାକୁ ଆମର ମଧ୍ୟ ଜ୍ଞାନ ନାହିଁ କି ଆମେ ଯାଇପାରିବା ନାହିଁ। ତାଙ୍କ ପାଖକୁ ଗଲେ ତ ସେ ତ କହିଦେବେ, କିନ୍ତୁ ଆମେ ତାଙ୍କ ପାଖକୁ ନ ଯାଇ ମଧ୍ୟ ମହାପ୍ରଭୁଙ୍କର ଭଜନ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଭଜିଲେ ଏ ସମସ୍ତ ପ୍ରକାରର ଗ୍ରହ ନିବାରଣ ହେଇଯିବ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଆଉ ଗ୍ରହ ଶାନ୍ତି ପାଇଁ କେବଳ ମହାପ୍ରଭୁଙ୍କୁ ହିଁ ଭଜନ କରିବା ଆବଶ୍ୟକତା ରହିଛି। ପତିତପାବନଙ୍କର ଚକାଚକା ନୟନ ଦେଖୁଛନ୍ତି। ସିଂହଦ୍ୱାରରେ ଏତେ ମଧ୍ୟ ଭିଡ଼ ନାହିଁ, କାହିଁକିନା ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା ହେଇଥିବା ଦ୍ୱାରା ଘରୁ ବାହାରକୁ ଆସିବା ପାଇଁ ମଧ୍ୟ ଭୟ ଲାଗୁଛି। ଏ ପୁନର୍ବାର ଖରାରେ ରହି ମହାପ୍ରଭୁଙ୍କର ସେବା କରି ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ସେଇଭଳି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ହେବା ଦରକାର। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଭଜୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖକୁ ଜଣାନ୍ତୁ, ଦୁଃଖ ମଧ୍ୟ ସବୁକିଛି ସୁଖରେ ହେଇଯିବ। ଆଉ ଯେତେବେଳେ ଦୁଃଖ ସୁଖକୁ କୁହାଯାଇଛି ଯେ ଦୁଃଖ ଆଉ ସୁଖ ଇଏ ନିଶ୍ଚିତ ଭାବରେ ସାଙ୍ଗରେ ଅଛନ୍ତି। ଶୀତଶ୍ରୁ ସୁଖ ଦୁଃଖଦା, ଆଜି ଦୁଃଖ ହେଲେ କାଲି ସୁଖ ପ୍ରାପ୍ତି ହେବ।
ଏ ଭାବର ସହିତ କୁହାଯାଇଛି ଆଜ୍ଞା। କାହାର ଏ କଥା ନୁହଁ, ମହାପ୍ରଭୁ ନିଜେ କହିଦେଇଛନ୍ତି ଯେ କି ସୁଖରେ ଆଉ ହେଉ ବା ଦୁଃଖରେ ହେଉ, ଭଲରେ ହେଉ ବା ମନ୍ଦରେ ହେଉ, ମୁଁ ଆପଣଙ୍କର ପାଖକୁ ଆସୁଥିବି, ଆପଣଙ୍କ କଥାକୁ ସ୍ମରଣ କରୁଥିବି। ସେଥିପାଇଁ କୁନ୍ତିକୁ ଯେତେବେଳେ ବରଦାନ ମାଗିବା ପାଇଁ କୁହାଗଲା, ସମସ୍ତେ ବରଦାନ ମାଗିକି ନେଇ ପଳେଇଲେ। କୁନ୍ତି ସେଇଭଳି ଭାବରେ ଛିଡ଼ା ହୋଇଥିଲେ। ନା କଣ ମାଗୁଛନ୍ତି ମା, ମାଗନ୍ତୁ। ନା କିଛି ଦରକାର ନାହିଁ, ମୋ ଉପରେ ଆପଣଙ୍କର ଆଶୀର୍ବାଦ ଥାଉ, ଏ ଜୀବନ ଚାଲିଯିବ ଆପଣଙ୍କର ସେ ଆଶୀର୍ବାଦ ଯଦି ଥିବ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କୁ ପୂଜା କଲେ ସମସ୍ତ ପ୍ରକାରର ଗ୍ରହ କଟି ଯାଇଥାଏ। ସେଥିପାଇଁ ଏଠାରେ ତ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଦେଖିବେ, ଦ୍ୱାରପାଳ ଯେଉଁଠାରେ ପୂଜା ହୁଏ ସେଠାରେ ମଧ୍ୟ ନବଗ୍ରହଙ୍କର ମୂର୍ତ୍ତି ଅଛି। ଉତ୍ତର ଦ୍ୱାରରେ ବାହାରିଲା ବେଳକୁ ସେପଟେ ନବଗ୍ରହଙ୍କର ମୂର୍ତ୍ତି ଅଛି। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ମନ୍ଦିର ଭିତରେ ସେଭଳି ଭାବରେ ଚତୁର୍ଦ୍ଧା ବିଗ୍ରହଙ୍କର ଚିତ୍ରପଟ ସେଭଳି ଭାବରେ ପୂଜିତ ହେଉଛନ୍ତି। ସ୍ୱତନ୍ତ୍ର ବିଧାନକୁ ଯେତେ ମଧ୍ୟ ଯିଏ ଚାହିଁଲେ ମଧ୍ୟ ହେଇପାରିବନି। ମନ୍ତ୍ରର ତ କେଉଁ ମନ୍ତ୍ରରେ କାହାକୁ ପୂଜା କରିବା ତାହା ମଧ୍ୟ ଜାଣି ହୁଏ ନାହିଁ, ତାହା ଜାଣିବା ଏତେ ସହଜ ହୁଏ ନାହିଁ। ପୁଣି ଏତେ ବଡ଼ କଥା ଜାଣିବା ଯେ କେଉଁ ଗ୍ରହ ମୋର ରହିଛି, କେଉଁ ଗ୍ରହ ପଡ଼ିଛି, ତାକୁ କିପରି ଭାବରେ ଜାଣିବେ? ସେଥିପାଇଁ ଗ୍ରହକୁ ଶାନ୍ତି କରିବାକୁ ହେଲେ କେବଳ ମହାପ୍ରଭୁଙ୍କର ନାମକୁ ଭଜନ କଲେ ସେ ସମସ୍ତ ପ୍ରକାର ଗ୍ରହ ଶାନ୍ତି ହେଇଯିବ। ନହେଲେ ଆପଣ ଚାହାନ୍ତି ଯଦି ଏଇ ପ୍ରତିକାର, ୟାଠାରୁ ଆହୁରି ଅନେକ ପ୍ରତିକାର ରହିଛି ଆଜ୍ଞା। ଇଏ ତ ସାଧାରଣ ପ୍ରତିକାର ଆଜ୍ଞା। ଆପଣଙ୍କୁ ଯେପରି ଭାବରେ ଆପଣ କହିବେ କଷ୍ଟ ନହେଲେ ମୋ ଦୁଃଖ ଯାଉନାହିଁ, ତାହେଲେ କଷ୍ଟ ହେବାକୁ ପଡ଼ିବ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ତାଙ୍କର ମଧ୍ୟ ପୂଜନ ହୋଇଥାଏ। ଯେତେବେଳେ ଦ୍ୱିପହର ସମୟରେ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି, ମୋର ପୂର୍ବରୁ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମଧ୍ୟ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମୁଖାରବିନ୍ଦୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା ମଧ୍ୟ ଶ୍ରବଣ କରିବା। ଏ ସମସ୍ତ ପ୍ରକାର ଯେହେତୁ ରାତ୍ର ସମୟରେ ଆପଣ ଭାଗବତ ଶ୍ରବଣ କରୁଛନ୍ତି, ଆପଣମାନଙ୍କର ପାଇଁ ଇଏ ଦ୍ୱିପହର ସମୟ ଖରାବେଳ ସମୟରେ ଆପଣଙ୍କୁ ପୁନର୍ବାର ଯେପରି ଭାବରେ ହାତ ଛଡ଼ା ହେବ ନାହିଁ କଥା। କାହିଁକି ନା ଗୋଟିଏ କଥା ଆସେ ଭାଗବତରେ ଆଜ୍ଞା, ଜଣେ ରାଜା ସେ କ'ଣ କରିଛନ୍ତି ନା ତପସ୍ୟା କରିଛନ୍ତି। ତପସ୍ୟାରେ ଯେତେବେଳେ ମହାପ୍ରଭୁଙ୍କର ସଫଳ ପ୍ରାପ୍ତି ପାଇଁ କ'ଣ କରିଛନ୍ତି ନା ସେ ଯେତେବେଳେ ପରୀକ୍ଷା ଯେଉଁ ଯେପରି ଭାବରେ ଦିଅନ୍ତି ସେଭଳି ଭାବରେ ଇଏ ମଧ୍ୟ ତପସ୍ୟା କରିଛନ୍ତି। ଫଳ ପ୍ରାପ୍ତି ପାଇଁ ମଧ୍ୟ ମହାପ୍ରଭୁ ନିଜେ ଆସିଛନ୍ତି ଫଳ ଦେବା ପାଇଁ। ସେତେବେଳେ କହିଛନ୍ତି ମୋର କେବଳ କ'ଣ ଦରକାର ନା ମୋତେ କାନରେ ଅଧିକ ପାବାର ଦିଅନ୍ତୁ, ମୁଁ ଯେପରି ଭାବରେ ଶୁଣିପାରିବି, ବା ସହସ୍ର କାନର ବଳ ମଧ୍ୟ ପ୍ରଦାନ କରନ୍ତୁ। ସେତେବେଳେ ମହାପ୍ରଭୁ ଜାଣି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ପାଇଁ? ନା ଧନ ଦରକାର, ନା ରତ୍ନ ଦରକାର, ନା କ'ଣ ଦରକାର, କିଛି ଦରକାର ନାହିଁ। ଉଠିଲେ ଆଉ କହୁଛନ୍ତି ମୋର ଇଏ ସମସ୍ତ ପ୍ରକାର ଏଇ କାନର ଶକ୍ତି ଏପରି ଭାବରେ ହଜାର ହଜାର କାନର ଶକ୍ତି ଦିଅନ୍ତୁ। କ'ଣ ପାଇଁ ପଚାରିଲେ ନା ଏଇ ଯୋଉ ଦୁଇଟି କାନ ମୋ ପାଖରେ ଅଛି ତା ଦ୍ୱାରା ମୁଁ ମହାପ୍ରଭୁଙ୍କର କଥା ଶ୍ରବଣ ମୁଁ ଠିକ ସେ କରିପାରୁନି, ସେଥିପାଇଁ ମୋତେ ଏତେ କାନର ଶକ୍ତି ଦିଅନ୍ତୁ, ଏତେ କାନ ଦିଅନ୍ତୁ, ମୁଁ ଯେପରି ଭାବରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିପାରିବି। ଇଏ ହେଉଛି କଥା ଶ୍ରବଣର କଥା ଆଜ୍ଞା। କଥା ଶ୍ରବଣରେ ରୁଚି ଯାହାର ଥାଏ ସେ ନିଶ୍ଚିତ ଭାବରେ କିଛି ନା କିଛି ଉପାୟ ପାଇଯାଏ ମହାପ୍ରଭୁଙ୍କର ପାଖକୁ ପହଞ୍ଚିବା ପାଇଁ। ସେଥିପାଇଁ ମହାପ୍ରଭୁ ସେଥିପାଇଁ କୁହାଯାଏ ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲ୍ମଷାପହಂ ଶ୍ରବଣ ମଙ୍ଗଳମ। ଶ୍ରବଣ ଦ୍ୱାରା ହିଁ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରେ। ଆଉ ଯେହେତୁ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଏ ସ୍ୱତନ୍ତ୍ରତା ମଧ୍ୟ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି, ସେଥିପାଇଁ ସଦାସର୍ବଦା ଆମେ ସେ ଗ୍ରହଙ୍କର ଶାନ୍ତି ପାଇଁ ମଧ୍ୟ କିଛି ନା କିଛି ମଧ୍ୟ ମହାପ୍ରଭୁଙ୍କୁ ଡାକିବା। ଆସନ୍ତୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ, କଥା ପ୍ରବାହକୁ ମଧ୍ୟ ଆଗକୁ ଆଗେଇ ନେଇଯିବେ। ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।